ଡେଲି ଲାଇଫ୍ରେ କେତେଟା ହ୍ୟାବିଟ୍ ଆପଣଙ୍କର ଟୋଟାଲ୍ ଲାଇଫ୍କୁ ଚେଞ୍ଜ କରିପାରିବ। କିଛି ସେମିତି ଆପଣଙ୍କୁ ଏଫର୍ଟ ଦେବା ଦରକାର ନାହିଁ। କେବଳ ଛୋଟ ଛୋଟ ଷ୍ଟେପ୍ସ ନେଇକି ଆପଣ ଏ ହ୍ୟାବିଟ୍ ଗୁଡ଼ିକୁ ନିଜ ଲାଇଫ୍ରେ ମେଣ୍ଟେନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ହ୍ୟାବିଟ୍ ଗୁଡ଼ିକ ଯାହା ଆପଣଙ୍କୁ ଏତେ ଅଧିକା ବେନିଫିଟ୍ ଦେଇପାରିବ। କେବଳ ଆପଣଙ୍କ ପେଟର ସମସ୍ୟା ନୁହଁ, ଆପଣଙ୍କ ଅଣ୍ଟା ଦରଜ ଏବଂ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଆପଣଙ୍କୁ ବହୁତ ଅଧିକା ରିଲିଫ୍ ଦେଇପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଆୟୁର୍ବେଦରେ ବର୍ଣ୍ଣନା ଅଛି, ଯେଉଁ ମୁଡ଼୍ରେ ଆପଣମାନେ ଖାଇବେ, ସେଇ ଅନୁସାରେ ଆପଣଙ୍କ ଖାଦ୍ୟଟା ବି ଆପଣଙ୍କ ବଡ଼ିରେ ଅବଜର୍ଭ ହେବ। ଯଦି ଆପଣମାନେ ରାଗ ମୁଡ଼୍ରେ ଖାଇବେ, ମନ ଭିତରେ କିଛି ଗୋଟେ ଏମିତି ରାଗ ରହିଯାଇଛି ଆପଣଙ୍କର, ତେବେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କୁ ଭୋକ ବି ହେବନି। ଯଦି ଆପଣମାନେ ବହୁତ ଅଧିକା ଦୁଃଖୀ ଥିବେ, ତେବେ ବି ଆପଣଙ୍କୁ ଭୋକ ହେବନି। ଏହାର ଅର୍ଥ ହେଲା ଯେ ଆପଣଙ୍କ ଷ୍ଟମାକ୍ ଉପରେ, ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ଡାଇଜେଷ୍ଟିଭ୍ ସିଷ୍ଟମ୍, ତା ଉପରେ ଆପଣଙ୍କ ମୁଡ଼୍ଟା ବହୁତ ଅଧିକ ନିର୍ଭର କରୁଛି। ଯଦି ଆପଣଙ୍କ ମୁଡ଼୍ ଭଲ ଥିବ, ତେବେ ଆପଣଙ୍କୁ କିଛି ନା କିଛି ଖାଇବାକୁ ଇଚ୍ଛା ହେଉଥିବ। ଯଦି ଆପଣଙ୍କର ମୁଡ଼୍ ବହୁତ ଅଧିକ ଖରାପ ଅଛି, ତେବେ ବି ଯଦି ବାଧ୍ୟବଶତଃ ଆପଣଙ୍କୁ କିଏ କହିଲା, "ଆରେ ଖାଇଦିଅ, ଆରେ ଖାଇଦିଅ", ଆପଣ ଖାଇବାକୁ ବସିଲେ, ଖାଇ ବି ଦେଲେ, ତେବେ ସେ ଖାଦ୍ୟଟା ଠିକ୍ ଭାବରେ ଆପଣଙ୍କର ହଜମ ହେବନି ଏବଂ 2-3 ଘଣ୍ଟା ପରେ ଆପଣଙ୍କୁ ଲାଗିବ ଯେ ଗ୍ୟାସ୍ ହେଇଗଲା, ବ୍ଲୋଟିଂ ହେଇଯାଉଛି, ଆସିଡ଼ିଟି ହେଇଯାଉଛି। କାହିଁକି ଏମିତି ହେଉଛି? କାରଣ ଖାଦ୍ୟ ହଜମର ଯେଉଁ ପ୍ରକ୍ରିୟାଟା ରହିଛି, ଏଇଟା ଆପଣଙ୍କ ମୁଡ୍ ଉପରେ ବି କିଛି ମାତ୍ରାରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କ ମୁଡ୍ ଖରାପ ଅଛି, ଆପଣ ବାଧ୍ୟବାଧକତାରେ ଖାଇଦେଲେ, ତେବେ ସେଇଟା ଡାଇଜେଷ୍ଟ ହେବନି। ଆଉ ଯଦି ବହୁତ ଭଲ ମୁଡ଼୍ରେ ଆପଣମାନେ ଖାଉଛନ୍ତି, ତେବେ ନିଶ୍ଚିତ ସେ ଖାଇବାଟା ଭଲ ଭାବରେ ଡାଇଜେସନ୍ ବି ହେବ, ଏହା ସହିତ ଆପଣଙ୍କ ବଡ଼ିରେ ଭଲ ଭାବରେ ଅବଜର୍ଭ ବି ହେବ। ଯେଉଁ ଖାଦ୍ୟ ଆପଣମାନେ ଖାଇବେ, ସେ ସବୁ ଭଲ ଭାବରେ ଆପଣଙ୍କ ବ୍ଲଡ଼ରେ ମିଶିବ ଏବଂ ତା'ର ବେନିଫିଟ୍ ଆପଣମାନେ ପାଇବେ। କିନ୍ତୁ ଯଦି ମୁଡ୍ ଖରାପ କରିକି ଆପଣ ଯେତେ ଟେଷ୍ଟି ବି ଖାନା ଖାଆନ୍ତୁ, ଯେତେ ବି ଆପଣ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, କିଛି ବି ଲାଭ ହେବନି, କାରଣ ସେସବୁ ଆପଣଙ୍କ ବଡ଼ିରେ କେବେ ବି ଅବଜର୍ଭ ହେବନି। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଖାଇବାକୁ ବସୁଛନ୍ତି, ଫାର୍ଷ୍ଟ ନିଜର ମୁଡ଼କୁ ଠିକ୍ କରିଦିଅନ୍ତୁ, ମାନେ ଥଣ୍ଡା ମୁଡ଼କୁ ଆସନ୍ତୁ। ରାଗ ମୁଡ଼୍ରେ ଖାଇବେନି ଆଦୌ। ଥଣ୍ଡା ମୁଡ଼୍ରେ ଖାଇଲେ, ଭଲ ମୁଡ଼୍ରେ ଖାଇଲେ ହିଁ ଆପଣଙ୍କର ସେ ଖାଦ୍ୟଟା ଅବଜର୍ଭ ହେବ ଆପଣଙ୍କ ବଡ଼ିରେ। ଏହା ସହିତ ଅନେକ ଲୋକଙ୍କର ଅଭ୍ୟାସ ଅଛି, ଖାଇଲେ ତ ବାସ୍ ଉଠିକି ଚାଲିଲେ। କିନ୍ତୁ ଏମିତି କରିବା ଦ୍ୱାରା କ'ଣ ହୁଏ? ଆପଣଙ୍କ ବଡ଼ିରେ ଯେଉଁ ପ୍ରକ୍ରିୟାଟା ରହିଛି, ଚାଲୁ ରହିଛି, ମାନେ ଖାଦ୍ୟ ହଜମ ହେବାର ପ୍ରକ୍ରିୟାଟା, ସେଇଟା ମନ୍ଦ ଅବସ୍ଥାକୁ ପଳେଇ ଆସେ। ଅର୍ଥାତ୍ ଯେତେବେଳେ ଆପଣମାନେ ବସନ୍ତି ଖାଇବା ପାଖରେ ଏବଂ ଯେତେବେଳେ ଫାର୍ଷ୍ଟ ଆପଣ ଖାଇବାଟାକୁ ନେଲେ, ଚୋବେଇବା ଷ୍ଟାର୍ଟ କଲେ, ସେଇଠାରୁ ହିଁ ଆପଣଙ୍କ ଖାଦ୍ୟ ହଜମ ହେବାର ପ୍ରକ୍ରିୟାଟା ସୁରୁ ହେଇଯାଉଛି। ତ ଯଦି ଖାଇବା ପୁରା ସାଙ୍ଗେ ସାଙ୍ଗେ ଆପଣମାନେ ଉଠିକି ପଳେଇବେ, ଅର୍ଥାତ୍ ସେ ପ୍ରକ୍ରିୟାଟା ଚାଲିଛି କିନ୍ତୁ ଆପଣମାନେ ଉଠିକରି ପଳେଇଗଲେ, ତ କ'ଣ ହୁଏ ନା ଆପଣଙ୍କର ଅଗ୍ନିମାନ୍ଦ୍ୟ ହେଇଯାଏ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ୱିକ୍ ହେଇଯାଏ, ଯେଉଁଥିରେ କି ହଜମ ହୁଏନି। ଆୟୁର୍ବେଦ ଅନୁସାରେ ଆପଣମାନଙ୍କୁ ଖାଇବା ପରେ କମ୍ ସେ କମ୍ 10 ମିନିଟ୍ ତ ବସିବା କଥା ସେଇ ସ୍ଥାନରେ। କିନ୍ତୁ ଆଜିକାଲିର ଯେଉଁ ବିଜି ଲାଇଫଷ୍ଟାଇଲ୍, ସମସ୍ତେ ତ 10 ମିନିଟ୍ ବସିପାରିବେନି। କିନ୍ତୁ ଆପଣ ଗୋଟେ କାମ ତ କରିପାରିବେ, ଖାଇସାରିବା ପରେ କମ୍ ସେ କମ୍ ଆପଣମାନେ 2-3 ମିନିଟ୍ ତ ସେଇ ସ୍ଥାନରେ ଟିକେ ବସନ୍ତୁ, ଯେଉଁଥିରେ କି ଆପଣଙ୍କ ବଡି ଟିକେ ରିଲାକ୍ସ ହେବ। କାରଣ ଯେତେବେଳେ ଆପଣମାନେ ଖାଉଛନ୍ତି ନା, ସେତେବେଳେ ଆପଣଙ୍କ ବ୍ଲଡ଼ ଦୌଡ଼ୁଛି, ମାନେ ବହୁତ ଅଧିକା ସ୍ପିଡ଼ରେ ଫ୍ଲୋ କରୁଛି ଆପଣଙ୍କ ଷ୍ଟମାକ୍ ପାଖକୁ। କିନ୍ତୁ ଯଦି ହଠାତ୍ ଆପଣ ଉଠିଯିବେ, ତ ସେ ବ୍ଲଡ଼ ସବୁ ପୁଣି ଫ୍ଲୋ କରିବ ଆପଣଙ୍କ ଗୋଡ଼ ପାଖକୁ, ହାତ ପର୍ଯ୍ୟନ୍ତ, ଯେଉଁଥିରେ କ'ଣ ହେବ, ଯେଉଁ ଷ୍ଟମାକକୁ ଯେଉଁ ବ୍ଲଡ଼ ଫ୍ଲୋ ହେଉଛି ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଚାଲୁଛି ଠିକ୍ରେ, ସେଟା ଆଉ ହେବନି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ 2-3 ମିନିଟ୍ ବସିବେ କି 5 ମିନିଟ୍ ବସିବେ, ଯେଉଁଥିରେ କ'ଣ ହେବ, ବ୍ଲଡ଼ଟା ଠିକ୍ ଭାବରେ ଫ୍ଲୋ କରିସାରିବ ଆପଣଙ୍କ ଷ୍ଟମାକ୍ ପାଖକୁ। ତାପରେ ଯାଇ ଆପଣ ଉଠିଲେ ବ୍ଲଡ଼ଟା ଠିକ୍ ଭାବରେ ଫ୍ଲୋ କରିବ ଆପଣଙ୍କ ଗୋଡ଼ ପର୍ଯ୍ୟନ୍ତ ଏବଂ ଅନ୍ୟ ବଡି ପାର୍ଟ ପର୍ଯ୍ୟନ୍ତ। ଘରେ ଆପଣଙ୍କର କିଛି ଅଧିକା ରୋଷେଇ ହେଇଯାଇଛି, ସେସବୁ ବର୍ବାଦ ନ ହେଉ, ତେଣୁ ଆପଣ କ'ଣ କଲେ? ଓଭର ଇଟିଂ କରିଦେଲେ। ଏଇଗୁଡ଼ାକ ଯେଉଁ ହ୍ୟାବିଟ୍ ରହିଛି, ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ସବୁବେଳେ ୱିକ୍ କରିବ ଏବଂ ଇଣ୍ଟେଷ୍ଟାଇନ୍ରେ ସବୁବେଳେ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ପଡ଼ିକି ରହିବ। ସବୁବେଳେ ଚେଷ୍ଟା କରନ୍ତୁ ସେତିକି ରୋଷେଇ କରନ୍ତୁ ଯେତିକି ଆପଣଙ୍କର ଖାଇବାର ଦରକାର ପଡ଼ୁଛି। ଯଦି ବି ଆପଣଙ୍କର ରହିଯାଉଛି ସେସବୁ ଖାଦ୍ୟ, ତାକୁ ଓଭର ଇଟିଂ ନ କରିକି ଆପଣ ଅନ୍ୟ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବେ। ଏ ଦୁନିଆରେ ଏମିତି ପଶୁପକ୍ଷୀମାନେ ଅଛନ୍ତି ଯେଉଁମାନେ କି ଖାଇବାକୁ ପାଆନ୍ତି ନାହିଁ। ଯେମିତିକି ଯଦି ଆପଣଙ୍କ ରାତିରେ ରହିଯାଉଛି, ଗୋଟେ ଦୁଇଟା ରୁଟି ରହିଯାଉଛି, ସକାଳେ ଆପଣ ସେଇ ରୁଟିକୁ ଟିକ୍ ଟିକ୍ କରିକି କାଉକୁ ମଧ୍ୟ ଦେଇପାରିବେ କିମ୍ବା ଗାଈ, କୁକୁର ଯାହାକୁ ହେଲେ ଆପଣ ଦେଇପାରିବେ, ଯେଉଁଥିରେ କି ସେମାନଙ୍କ ପେଟ ଫୁଲ୍ ହେବ। କିନ୍ତୁ ଆପଣ ଯଦି ଓଭର ଇଟିଂ କରିବେ, ତ ସେଇ ଖାଦ୍ୟ ଯାଇକି ଆପଣଙ୍କ ଫ୍ୟାଟ୍ ରୂପରେ ଆପଣଙ୍କ ପେଟରେ ଜମା ରହିବ, ଯେଉଁଥିରେ କ'ଣ ହେବ, ପେଟ ଆଗକୁ ବାହାରି ପଡ଼ିବ ଆପଣଙ୍କର। ଅନେକ ବ୍ୟକ୍ତିମାନଙ୍କର ଆଉ ଗୋଟେ ଅଭ୍ୟାସ ଅଛି, ସେମାନେ ଖାଇବା ପରେ ବହୁତ ଅଧିକା ଥଣ୍ଡା ପାଣି ପିଅନ୍ତି। କିନ୍ତୁ ଖାଇବା ପରେ ଯଦି ଆପଣ ରୁମ୍ ଟେମ୍ପରେଚର ପାଣି ପିଉଛନ୍ତି, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ରେ ଚାଲିବ। କାରଣ ଆମ ପାକସ୍ଥଳୀରେ ଯେଉଁ ଆସିଡ଼୍ ତିଆରି ହେଉଛି ଏବଂ ଆସିଡ଼୍ ଯାହା ହଜମ କରୁଛି, ସେସବୁ ଗୋଟେ ସିଷ୍ଟମ୍, ଅର୍ଥାତ୍ ତା ପାଇଁ ଆପଣଙ୍କ ପେଟ ଠିକ୍ ଭାବରେ ଟେମ୍ପରେଚରରେ ରହିବା ଦରକାର। ଯେଉଁ ଟେମ୍ପରେଚର ଆପଣଙ୍କ ଖାଦ୍ୟ ଡାଇଜେସନ୍ ହେବା କଥା, ଯଦି ତାଠାରୁ କମ୍ ଟେମ୍ପରେଚରକୁ ପଳେଇ ଆସିଲା, ତେବେ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ଡାଇଜେସନ୍ ହେଇପାରିବନି। ସେଥିପାଇଁ ଖାଇବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ବହୁତ ଅଧିକା ଥଣ୍ଡା ପାଣି ପିଇବେନି, ଯେଉଁଥିରେ କ'ଣ ହେବ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ। ସବୁବେଳେ ଚେଷ୍ଟା କରିବେ ରୁମ୍ ଟେମ୍ପରେଚର ପାଣି ପିଇବା ପାଇଁ। ଆଜିକାଲିକା ବିଜି ଲାଇଫଷ୍ଟାଇଲରେ ପ୍ରାୟ ସମସ୍ତଙ୍କର ବ୍ୟାକ୍ ପେନ୍ର ସମସ୍ୟା ଅଧିକ ବଢ଼ିଗଲାଣି। ଆପଣଙ୍କ ଅଣ୍ଟା ଦରଜ ହେଉଛି, ଆପଣଙ୍କ ପଛ ସୋଲ୍ଡର ଦରଜ ହେଉଛି, କାନ୍ଧ ଦରଜ ହେଉଛି। ଏସବୁ ସମସ୍ୟା ୟଙ୍ଗ ଏଜ୍ରେ ବି ଦେଖାହେଉଛି ଆଉ ବୟସ ବଢ଼ିଲେ ତ ଏ ସମସ୍ୟା ଅଲରେଡ଼ି ଦେଖାଯାଏ ସମସ୍ତଙ୍କର। କିନ୍ତୁ ୟଙ୍ଗ ଏଜ୍ରେ ଯେଉଁ ଦେଖାହେଉଛି ଏ ସମସ୍ୟାଟା, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, କାହିଁକି ଏ ସମସ୍ୟାଟା ଏମିତି ହେଉଛି? କଥାଟା ହେଉଛି ଯେ ଆପଣମାନେ ଯେତେବେଳେ ବି ବସିକରି କୌଣସି କାମ କରୁଛନ୍ତି, ଆପଣ ଟିଭି ଦେଖନ୍ତୁ, ଆପଣ ବସିକି ଯେକୌଣସି କମ୍ପ୍ୟୁଟରରେ କାମ କରନ୍ତୁ, ପାଠ ବି ପଢ଼ନ୍ତୁ, କ'ଣ ହେଉଛି ନା ଆପଣମାନେ ନିଜ ବ୍ୟାକ୍କୁ ଜମା ସିଧା ରଖୁନାହାନ୍ତି। ସବୁବେଳେ ଆପଣଙ୍କ ସ୍ପାଇନାଲ୍ କର୍ଡ଼ ଟେଢ଼ା ହେଇକି ରହୁଛି। ଯଦି ବଙ୍କା ହେଇକି ରହିବ, ଟେଢ଼ା ହେଇକି ରହିବ, ତ କ'ଣ ହେବ ନା ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ବ୍ୟାକ୍ ପେନ୍ ଭଳି ସମସ୍ୟା ଏବଂ ଦରଜ ଭଳି ସମସ୍ୟା ଅଣ୍ଟାରେ ଦେଖାଯିବ। ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନେ ଯେଉଁ କାମ ବି କରୁଛନ୍ତି, ଆପଣମାନେ ପାଠ ପଢ଼ୁଛନ୍ତି ତ ସିଧା ହେଇକି ପଢ଼ିବେ। ଆପଣମାନେ ଯଦି ଟିଭି ବି ଦେଖୁଛନ୍ତି ତ ସ୍ପାଇନାଲ୍ କର୍ଡ଼କୁ ଆପଣମାନେ ସିଧା କରିକି ରଖନ୍ତୁ। ଯଦି କମ୍ପ୍ୟୁଟର ପାଖରେ ବି ଆପଣମାନେ କାମ କରୁଛନ୍ତି ତ ଅଣ୍ଟାକୁ ସିଧା କରିକି କରନ୍ତୁ, ନଚେତ୍ ସବୁବେଳେ ଆପଣଙ୍କର ବ୍ୟାକ୍ ପେନ୍ ଭଳି ସମସ୍ୟାଟା ରହିବ। ଯେତେବେଳେ ଆପଣମାନେ ଚେୟାର ଉପରେ ବସୁଛନ୍ତି, ପଛକୁ ଏମିତି ଡେରି କରି ବସିବେ, ଯେଉଁଥିରେ କି ଆପଣଙ୍କ ସ୍ପାଇନାଲ୍ କର୍ଡ଼ ଟିକେ ସିଧା ହେଇକି ରହିବ। ଏମିତି ଆଗକୁ ନଇଁ କରି କେବେ ବି ବସିବେନି, ଯେଉଁଥିରେ କି ବଙ୍କା ହେଇକି ରହିବ ଏବଂ ଆପଣଙ୍କ ବ୍ୟାକ୍ ପେନ୍ ଭଳି ସମସ୍ୟା ଦେବ। ଯେତେବେଳେ ଛିଡ଼ା ବି ହେଉଛନ୍ତି, ଆପଣମାନେ ନିଜର କାନ୍ଧକୁ ସିଧା କରିବେ, ପୁରା ଷ୍ଟ୍ରେଟ୍ ଛିଡ଼ା ହେବେ, ଯେମିତିକି ଆପଣଙ୍କୁ ଆପଣଙ୍କ ପଛ ଯେଉଁ ବୋନ୍ସ ରହିଛି ସେସବୁ ସିଧା ରହିବ ଏବଂ ଆପଣଙ୍କ ଅଣ୍ଟାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ନହେଲେ ଲେଡ଼ିଜ୍ ମାନେ କ'ଣ କରନ୍ତି ନା ସିଧା ହେବା ବଦଳରେ ନିଜର କାନ୍ଧକୁ ନଇଁ ଦେବେ, କହିବେ ମୋତେ ଲାଜ ଲାଗୁଛି, ମୁଁ ନଇଁ କରି ଚାଲିବି। କାହିଁକି ଲାଜ ଲାଗୁଛି? ଆପଣ କ'ଣ କିଛି କାମ ଏମିତି କରିଛନ୍ତି କି ଯେଉଁଟାକି ଲାଜର କାମ ରହିଛି? କିଛି ନାହିଁ ନା। ସେଇଥିପାଇଁ ନିଜ ବୋନ୍ଟାକୁ ସବୁବେଳେ ଷ୍ଟ୍ରେଟ୍ ରଖନ୍ତୁ, ନିଜ କାନ୍ଧକୁ ସବୁବେଳେ ଷ୍ଟ୍ରେଟ୍ ରଖନ୍ତୁ, ଯେଉଁଥିରେ କି ସ୍ପାଇନାଲ୍ କର୍ଡ଼ର ସମସ୍ୟା ଆଉ ଆପଣଙ୍କର ହେବନି। ଅଣ୍ଟା ପିଠି ଦରଜର ସମସ୍ୟା ଏଥିପାଇଁ ବି ଅଧିକା ବଢ଼ୁଛି, କାରଣ ଫିଜିକାଲ୍ ଆକ୍ଟିଭିଟି ବହୁତ କମିଗଲାଣି। ବେଶୀ କରି କ'ଣ ହେଉଛି ନା ଯେବେଠାରୁ ସ୍ମାର୍ଟଫୋନ୍ ଆସିଲାଣି ଏ ଦୁନିଆକୁ, ସେ ସମୟରୁ ସମସ୍ତେ ସ୍ମାର୍ଟଫୋନ୍ରେ ବିଜି ରହୁଛନ୍ତି। ଯେତେବେଳେ ବି ଫ୍ରି ଟାଇମ୍ ପାଉଛନ୍ତି, ଏମିତି କେହି ବି ମଣିଷ ନାହିଁ ଯିଏକି ଫ୍ରି ଟାଇମ୍ ପାଉନି। ସମସ୍ତେ ଫ୍ରି ଟାଇମ୍ ପାଉଛନ୍ତି, କିନ୍ତୁ ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରୁଛନ୍ତି କେଉଁଠି? ସ୍ମାର୍ଟଫୋନ୍ ପାଖରେ। ଟିଭି ଦେଖିବା ବି ବହୁତ ଅଧିକା କମିଗଲାଣି ଏବଂ ଟିଭି ବଦଳରେ ସ୍ମାର୍ଟଫୋନ୍ ଧରୁଛନ୍ତି। କିନ୍ତୁ ଆଉଟଡୋର୍ ଗେମ୍ସ ହେଲା କିମ୍ବା ଅନ୍ୟ କୌଣସି ଫିଜିକାଲ୍ ଆକ୍ଟିଭିଟି, ସେସବୁ ଉପରେ ଏତେ ଆଉ ଧ୍ୟାନ ରହୁନି। ଏକ୍ସରସାଇଜ୍ କରିବା ପାଇଁ ବି ଟାଇମ୍ ପାଉନାହାନ୍ତି। ଯଦି ଆପଣ ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି, ତେବେ ଆପଣମାନେ ଯେଉଁ ଫ୍ରି ଟାଇମ୍ ଯେଉଁ ଅଧଘଣ୍ଟା ଘଣ୍ଟାଏ ପାଉଛନ୍ତି, ତାକୁ ଆପଣ ସ୍ମାର୍ଟଫୋନ୍ରେ ୟୁଟିଲାଇଜ୍ ନ କରିକି ଆପଣମାନେ କୌଣସି ପ୍ରକାର ଗେମ୍ ଖେଳନ୍ତୁ। ବାହାରେ ଆପଣ କ୍ରିକେଟ୍ ଖେଳିପାରିବେ, ଫୁଟବଲ୍ ଖେଳିପାରିବେ, ବ୍ୟାଡ଼ମିଣ୍ଟନ, ଏମିତିକି ବହୁତ ସାରା ଆଉଟଡୋର୍ ଗେମ୍ ଅଛି ଯାହାକୁ ଆପଣ ଖେଳିପାରିବେ। ଯଦି କିଛି ନ କରୁଛନ୍ତି, ବାହାରକୁ ନ ଯାଉଛନ୍ତି, ତେବେ ଆପଣ ଘର ଭିତରେ ମ୍ୟୁଜିକ୍ ଲଗେଇକି ଡାନ୍ସ କରନ୍ତୁ। କିଛି କମ୍ପିଟିସନ୍ ଏମିତି ଚାଲିନି ଯେ ଆପଣ ଭୁଲ କରିଦେଲେ କିଏ ପାହାର ବଜେଇଦେବ, କିଛି ସେମିତି ନାହିଁ। ଆପଣମାନେ ଯେମିତି ଇଚ୍ଛା ସେମିତି ଡାନ୍ସ କରନ୍ତୁ, ସିଏ ବି ଗୋଟେ ପ୍ରକାର ଏକ୍ସରସାଇଜ୍। ଆପଣ ଦେଖିଥିବେ, ଯେଉଁମାନେ ବି ଡାନ୍ସର ଥିବେ, ସେମାନଙ୍କ ବଡି ସବୁବେଳେ ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହୁଥିବ। କାହିଁକି ରହୁଛି? କାରଣ ସେମାନଙ୍କର ଡାନ୍ସ କରି କରି ଏମିତି ଭାବରେ ଏକ୍ସରସାଇଜ୍ ହେଇଯାଉଛି ଯେ ତାଙ୍କର ଚର୍ବି ହିଁ ଲାଗୁନି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଉଟଡୋର୍ ଗେମ୍ ଖେଳୁନାହାନ୍ତି, ଚେଷ୍ଟା କରନ୍ତୁ ଯେ ଆପଣମାନେ ଡାନ୍ସ ନିଶ୍ଚିତ ଭାବରେ କରିବେ। ଘରେ କବାଟ ଦେଇକି କରନ୍ତୁ, କେହି ବି ଆପଣଙ୍କୁ ଦେଖିବେନି। ଯଦି ଆପଣଙ୍କୁ ଲାଜ ଲାଗୁଛି, ମ୍ୟୁଜିକ୍ ଲଗାନ୍ତୁ, ଡାନ୍ସ କରନ୍ତୁ, ମନ ଫୁର୍ତ୍ତି କରନ୍ତୁ। କମ୍ ସେ କମ୍ ଆପଣ 15-20 ମିନିଟ୍ ତ କରି ହିଁ ପାରିବେ। ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ଆପଣଙ୍କୁ ଟଏଲେଟ୍ ଲାଗୁଛି, ୟୁରିନ୍ ଲାଗୁଛି, ଠିକ୍ ସେଇ ସମୟରେ ଆପଣମାନେ ଯିବାକୁ। ଅନେକ ବ୍ୟକ୍ତି କ'ଣ କରନ୍ତି ନା ବାହାରକୁ ଯାଇଛନ୍ତି, କିଛି ସେମିତି ସୁବିଧା ନାହିଁ, ତ ୟୁରିନ୍ ସେମିତି ରହିଲା, ଟଏଲେଟ୍ ସେମିତି ରହିଲା। ଆପଣଙ୍କୁ କେଉଁଠି ନା କେଉଁଠି ଶୌଚାଳୟ ତ ନିଶ୍ଚିତ ଭାବରେ ମିଳିଯିବ, ଶୌଚାଳୟ କାହିଁକି ଯାଉନାହାନ୍ତି? ଯଦି ଆପଣ ୟୁରିନ୍କୁ ରଖିବେ ସେମିତି, ଟଏଲେଟ୍କୁ ରଖିବେ ସେମିତି, କ'ଣ ହେବ ନା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କର କ୍ରିଏଟ୍ ହେବ। ଏଇଟା ମଡ଼ର୍ଣ୍ଣ ସାଇନ୍ସ ବି କହିଛି। ଏବେ କଥାରେ ଅଛି, ଯେଉଁ ପରିବେଶରେ ଆପଣମାନେ ରହନ୍ତି, ଆପଣଙ୍କ ପର୍ସନାଲିଟି ଠିକ୍ ସେହିପରି ହେଇଯାଏ। ଯଦି ଆପଣମାନେ ପଜିଟିଭ୍ ଏରିଆରେ ରହିବେ, ତ ଆପଣଙ୍କ ପର୍ସନାଲିଟି ପଜିଟିଭ୍ ରହିବ, ଆପଣଙ୍କ ମାଇଣ୍ଡ ବି ପଜିଟିଭ୍ ରହିବ, ଏହା ସହିତ ଆପଣଙ୍କ ବଡି ବି ପଜିଟିଭ୍ ରହିବ। ଯଦି ଆପଣମାନେ ଗୋଟେ ନେଗେଟିଭ୍ ପରିବେଶରେ ରହିବେ, ତ କ'ଣ ହେବ ନା ସବୁବେଳେ ଆପଣଙ୍କ ମାଇଣ୍ଡ ଆଉ ବଡି ନେଗେଟିଭ୍ ପରିବେଶରେ ହିଁ ରହିବ ଏବଂ ନେଗେଟିଭ୍ ପର୍ସନାଲିଟିକୁ ଆପଣମାନେ ମେଣ୍ଟେନ୍ କରିବେ, ଯାହାକି ଆପଣଙ୍କ ପାଇଁ ଆଦୌ ବି ଭଲ ନୁହଁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏବଂ ଆଜିର ମୁଁ କହିଥିବା ହ୍ୟାବିଟ୍ସ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ନିଜ ଲାଇଫ୍ରେ, ତେବେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ତାକି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।